ଚନ୍ଦ୍ରପୃଷ୍ଠରେ ବିକ୍ରମ ଏବଂ ପ୍ରଜ୍ଞାନ ବିଭିନ୍ନ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ପ୍ରଦାନ କରୁଥିବା ବେଳେ ନୟାଗଡ଼ରୁ ଚନ୍ଦ୍ରପୃଷ୍ଠର ପଥରର କହିବା ଏକ ସନ୍ଧାନ ପାଇ ମିଳିଛି ଏବଂ ଏହି ପଥର ବର୍ତ୍ତମାନ କହିବା ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଛି। ଏହି ଚନ୍ଦ୍ରପୃଷ୍ଠର ପଥରଟି କେଉଁଠୁ ଆସିଛି, କେବେ ଆସିଛି, ଏହାର ଗବେଷଣା ପାଇଁ ଦାବି ହେଉଛି।
ନୟାଗଡ଼ରେ ମିଳିଲା ଚନ୍ଦ୍ରପଥର, ଇସ୍ରୋ ବୈଜ୍ଞାନିକ କରିବେ ଯାଞ୍ଚ। ନାସାରୁ ନୟାଗଡ଼ କେମିତି ଆସିଲା, ଶୁଣିଲେ ଆଶ୍ଚର୍ଯ୍ୟ ଓ ଚକିତ ହେବେ ଆପଣ। ଭାରତର ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ସାରା ବିଶ୍ୱବାସୀ ଇସ୍ରୋକୁ ଶୁଭେଚ୍ଛା ଜଣାଉଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଚନ୍ଦ୍ରପୃଷ୍ଠର ମାଟି ଓ ପଥର ବିଷୟରେ ଚନ୍ଦ୍ରଯାନ 3ର ବିକ୍ରମ ଓ ପ୍ରଜ୍ଞାନ ଖବର ଦେଉଛନ୍ତି, ଏବେ କାଳେ ସେହି ପଥର ଖଣ୍ଡ ଚନ୍ଦ୍ରପୃଷ୍ଠରୁ ଆସି ଓଡ଼ିଶାର ନୟାଗଡ଼ରେ ରହିଛି। 39 ବର୍ଷ ପୂର୍ବେ 1984 ମସିହାରେ ଆମେରିକାରୁ ସଂଗୃହୀତ ହୋଇଥିଲା ଏହି ପଥର। ଆମେରିକାର ବୈଜ୍ଞାନିକ ନୀଲ ଆର୍ମଷ୍ଟ୍ରଙ୍ଗ 1969 ମସିହାରେ ଚନ୍ଦ୍ରପୃଷ୍ଠରେ ପ୍ରଥମେ ପଦାର୍ପଣ କରିଥିଲେ। ଚନ୍ଦ୍ରପୃଷ୍ଠରୁ ପଥର ଖଣ୍ଡମାନ ଆଣି ସେ ଆମେରିକା ଫେରିଥିଲେ। ପରବର୍ତ୍ତୀ ସମୟରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁତ୍ର, ଓଡ଼ିଶାର ବିଶିଷ୍ଟ ଲେଖକ ସାହିତ୍ୟିକ ପ୍ରଫେସର ଡାକ୍ତର ବିକ୍ରମ ଦାସ ଆମେରିକାରୁ ଏହି ପଥର ସଂଗ୍ରହ କରି ଓଡ଼ିଶାକୁ ଫେରିଥିଲେ।
1969 ମସିହାରେ ନୀଲ ଆର୍ମଷ୍ଟ୍ରଙ୍ଗ ଯେତେବେଳେ ପ୍ରଥମେ ଚନ୍ଦ୍ର ପୃଷ୍ଠରେ ପଦାର୍ପଣ କଲେ, ସିଏ ସେତେବେଳେ ସାଥିରେ ଚନ୍ଦ୍ରପୃଷ୍ଠର ପଥରକୁ ଆମେରିକାକୁ ଆଣିଥିଲେ। ତେଣୁ ଆଜି ଆମେ ଖୁବ୍ ଗୌରବାନ୍ୱିତ ଏବଂ ଓଡ଼ିଶାବାସୀ ଖୁବ୍ ଗୌରବାନ୍ୱିତ ଏଇଥିପାଇଁ ଯେ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଚନ୍ଦ୍ରମଣ୍ଡଳର ପଥର, ପୃଷ୍ଠର ପଥର କେଉଁଠାରେ ନାହିଁ। ତେଣୁ ପ୍ରଫେସର ଡାକ୍ତର ବିକ୍ରମ ଦାସ ମଧ୍ୟ ଆଜି ଆମର ସଂଗ୍ରହାଳୟରେ ସିଏ ଅମର, ଦେଶବାସୀଙ୍କ ପାଇଁ ମଧ୍ୟ ସେ ଆଜି ପୂଜ୍ୟ। ଯେହେତୁ ସେ ତାଙ୍କର ସେ ପଥର ବହୁତ କଷ୍ଟ ସ୍ୱୀକାର କରି ଆଣିଥିଲେ ବୋଲି ସେତେବେଳେ ସେ କହନ୍ତି, ଦାସିଆ ଅଜା ମଧ୍ୟ କହନ୍ତି। ତେଣୁ ଆଜି ସେ ପଥର ସଂଗ୍ରହାଳୟରେ ପ୍ରତିଦିନ ଯେତେବେଳେ ବିଭିନ୍ନ ଦେଶ ବିଦେଶର ଦର୍ଶକ, ପର୍ଯ୍ୟଟକ, ଗବେଷକ, ଐତିହାସିକ, କବି, ଲେଖକ, ସାହିତ୍ୟିକ, ସମ୍ପାଦକମାନେ ମଧ୍ୟ ଆସୁଛନ୍ତି, ଆଜି 39 ବର୍ଷ ଧରି ମଧ୍ୟ ସେମାନେ ମଧ୍ୟ ଏହି ପଥରକୁ ଦେଖିକି ବିସ୍ମିତ ହେଉଛନ୍ତି।
ଏହି ଦୁର୍ଲଭ ପଥରକୁ ଦେଖିବା ପାଇଁ ଓଡ଼ିଶାର ଅନେକ ତୁଙ୍ଗ ରାଜନେତା ଓ ଉଚ୍ଚପଦସ୍ଥ ଅଧିକାରୀମାନେ ଡାକ୍ତର ଦାସଙ୍କ ଘରକୁ ବାରମ୍ବାର ଆସିଥିଲେ ଏବଂ ପୃଥିବୀର ଏହି ଅମୂଲ୍ୟ ସମ୍ପଦକୁ ରାଜ୍ୟ ସଂଗ୍ରହାଳୟରେ ପ୍ରଦର୍ଶିତ କରିବା ପାଇଁ ପ୍ରଫେସର ଦାସଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ମାତ୍ର ସେ ସମସ୍ତଙ୍କ ଅନୁରୋଧ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ହେଲେ ଦାସିଆ ଅଜାଙ୍କ ସାଧନାରେ ବିମୋହିତ ହୋଇ ଡାକ୍ତର ବିକ୍ରମ ଦାସ ଓ ସହଧର୍ମିଣୀ ଏହି ଦୁର୍ଲଭ ତିନିଖଣ୍ଡ ପଥରକୁ ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ ଦାଶରଥୀ ପଟ୍ଟନାୟକଙ୍କ ସଂଗ୍ରହାଳୟରେ ରହିଛି ଚନ୍ଦ୍ରପୃଷ୍ଠର ତିନିଖଣ୍ଡ ପଥର। ବର୍ତ୍ତମାନ ତିନି ପଥର ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଥିବା ବେଳେ ଏହାର ଅଧିକ ଗବେଷଣା ପାଇଁ ଦାବି କରିଛନ୍ତି ଦାଶରଥୀ ପଟ୍ଟନାୟକଙ୍କ ନାତି।
ଚନ୍ଦ୍ରପୃଷ୍ଠରେ ଯେଉଁ ଆମର ଯାଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ ଯେଉଁ ଯାଇଥିଲେ, ତାର ପଥର ଆସିକି ଆମର ଦାସିଆ ଅଜାଙ୍କ ଷ୍ଟୋର ଅଛି, ଯେଉଁଟାକି ଭାରତରେ ସାରା ପୃଥିବୀ ପାଇଁ ବିରଳ କହିଲେ ଚଳେ। ଏଇ ଖଣି ପଥର ଉପରେ ବହୁତ ଆହୁରି ରିସର୍ଚ୍ଚ ହେବା ଦରକାର। ଚନ୍ଦ୍ରରେ କ'ଣ ଅଛି କ'ଣ ନାହିଁ, ସେଇ ପଥରରୁ ଆମେ ଦେଖି ଜାଣିପାରିବା। ଏହା ଆମ ଭାରତ ପାଇଁ ବହୁତ ଗର୍ବ ଏବଂ ଗୌରବର କଥା। ଦାସିଆ ଅଜାଙ୍କ ସଂଗ୍ରହାଳୟ ବିଷୟରେ ଆମେ ଶୁଣିଥିଲୁ, କିନ୍ତୁ କ'ଣ ଅଛି ସେଇ ବିଷୟରେ ଆମେ ଠିକ୍ସେ ଜାଣିନଥିଲୁ। ଆଜି ବହୁତ ଇଚ୍ଛା ହେଲା ତ ଦେଖିବା ପାଇଁ ଆମେ ବୁଲି ଆସିଲୁ। ଦେଖିକି ଆଶ୍ଚର୍ଯ୍ୟ ପ୍ରକଟ କଲୁ, ଚନ୍ଦ୍ର ପଥର ଏଇଠି ରହିଛି। ସେ ବିଷୟରେ ଅଧିକରୁ ଅଧିକ ଆମେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ଗଭର୍ଣ୍ଣମେଣ୍ଟ ତା ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କଲେ ଆମେ ସେଥିପ୍ରତି ବହୁତ ଖୁସି ଏବଂ କୃତଜ୍ଞତା ଜ୍ଞାପନ କରିବୁ।
ଭାରତରେ ବର୍ତ୍ତମାନ ସୁଦ୍ଧା କେଉଁ ସ୍ଥାନରେ ଓ କାହାରି ପାଖରେ ଚନ୍ଦ୍ରପୃଷ୍ଠର ପଥର ନାହିଁ। ପୃଥିବୀର ଏହି ଅମୂଲ୍ୟ ସମ୍ପଦକୁ ଦାସିଆ ଅଜା ନିଜ ପ୍ରତିଷ୍ଠିତ ବିଶ୍ୱ ପ୍ରସିଦ୍ଧ ସଂଗ୍ରହାଳୟରେ ପ୍ରଦର୍ଶିତ କରିଯାଇଛନ୍ତି। ଏହା ରାଜ୍ୟ ଓ ଦେଶ ବିଦେଶର ପର୍ଯ୍ୟଟକ, ଗବେଷକ, ଐତିହାସିକ ଓ ବୁଦ୍ଧିଜୀବୀଙ୍କୁ ଆକର୍ଷିତ ଓ ବିସ୍ମିତ କରୁଛି। ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଥିବା ଚନ୍ଦ୍ରପୃଷ୍ଠର ପଥର ବିରଳ ହୋଇଥିବାରୁ ଏହା ଉପରେ ଅଧିକ ଗବେଷଣା ଦାବି କରାଯାଇଛି।
ଆମର ଯେହେତୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାର ଏଇ ଯେଉଁ ଲାଇବ୍ରେରୀଟା, ସଂଗ୍ରହାଳୟଟା ସମସ୍ତଙ୍କଠୁ ଅଭିନ୍ନ, ଯାହା ଭାରତବର୍ଷରେ ନାହିଁ। ଭାରତବର୍ଷର ବହୁତ କମ୍ ଲାଇବ୍ରେରୀରେ ଯେଉଁ ଜିନିଷଟା ଅଛି ସେଇଟା ନାହିଁ, ସେଇଟା ଆମର ଏଇ ଦାସିଆ ଅଜାଙ୍କ ଲାଇବ୍ରେରୀରେ ଅଛି, ଯେଉଁଟାକି ଆଜି ଚନ୍ଦ୍ରପଥର ସେଇଟା ଏକ ଉଦାହରଣ ଦୃଷ୍ଟାନ୍ତ ତାର।
ସତରେ କ'ଣ ଦାସିଆ ଅଜାଙ୍କ ସଂଗ୍ରହାଳୟରେ ରହିଛି ଚନ୍ଦ୍ରପୃଷ୍ଠର ପଥର? ସତରେ କ'ଣ ଆମେରିକାର ନାସାରୁ ଏହାକୁ ଅଣାଯାଇଥିଲା? ହୁଏତ ଏହି ପଥରକୁ ନେଇ ଅନେକ ଲୋକ ବିଶ୍ୱାସ ଓ ଅବିଶ୍ୱାସ କରିଥାଇପାରନ୍ତି, କିନ୍ତୁ ଏହାର ବାସ୍ତବତା ଜାଣିବାକୁ ହେଲେ ଇସ୍ରୋର ବୈଜ୍ଞାନିକମାନେ ତିନି ପଥରକୁ ନେଇ ଗବେଷଣା କରିବା ଆବଶ୍ୟକ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।